ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ 2 ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ପ୍ରିୟାଂଶୁର ଦେହ ଭଲ ନଥିଲା। ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏବେ ଟିକେ ପ୍ରିୟାଂଶୁର ଦେହ ଭଲ ଅଛି, ସେଠି ଦୁଇ ଭାଇ ସାରା ଖେଳୁଛନ୍ତି। ଆଉ ଓ ସରି, ଦୀପୁ କହୁଛି ଖେଳୁନାହିଁ, କାର୍ଟୁନ୍ ଦେଖୁଛୁ। ତ କାର୍ଟୁନ୍ ଦେଖୁଛନ୍ତି। ପ୍ରିୟାଂଶୁର ଯେଉଁ ଆକ୍ସିଡେଣ୍ଟ ହେଲା, ତ ତା ଆଗରୁ ଆମର ସବୁ କ୍ୟାଣ୍ଟିନ୍ ଜିନିଷପତ୍ର ଅଣା ହେଇଥିଲା, ରାସନ ଅଣା ହେଇଥିଲା, ସବୁ ଥୁଆ ହେଇଛି। ତ ମୁଁ ଟିକେ କିଚେନ୍ଟାକୁ ସଜାଡ଼ିବି, କିନ୍ତୁ ମୁଁ କାମ ବି କରିପାରୁନାହିଁ, ଧୀରେ ଧୀରେ କରିବି। ଦେଖନ୍ତୁ, ଏଗୁଡ଼ା ପୁରା ଖାଲି କରିଦେଇଛି, ଏପଟ ସେପଟ ପୁରା ଭିଣା ଭିଣି ହେଇକି ପଡ଼ିଛି। ତ ଏଗୁଡ଼ା ଟିକେ କ୍ଲିନ୍ କରିବି, ଉପରଟା ବି ଝାଡ଼ିବି ଭାବୁଛି। ତ ପୁରା ଧୀରେ ଧୀରେ ସ୍ଲୋ ସ୍ଲୋ, 2-3 ଦିନ ଯାହା ବି ଲାଗୁ, କିନ୍ତୁ ଧୀରେ ଧୀରେ କରିବି। ଆଉ ଏଇଠି ଦେଖନ୍ତୁ, ବୁରାରେ ସେଇଠି ଥୁଆ ହେଇଛି ଦୁଇଟା ବୋରାରେ। ଆଉ କିଚେନ୍ଟା ପାଇଁ ବି ଏଇ ନୂଆ ଡବା ନେଇକି ଆସିଛି। ଯେଉଁ ପୁରୁଣା ଡବା ଗୁଡ଼ା ନା ମାନେ ବହୁତ ଢିଲା ହେଇଯାଇଥିଲା, ବହୁତ ହେଲାଣି, 4-5 ବର୍ଷ ପାଖାପାଖି ହେଇଗଲାଣି। ତ ନୂଆ ଡବା କିଛିଟା ନେଇ ଆସିଛି। ଘର ଏତେ ଭିଣାଭିଣି ହେଇକି ପଡ଼ିଛି, ଇଗ୍ନୋର କରିବେ, କାହିଁକିନା ପୁଅର ଦେହଟା ଭଲ ରହିନା, ହସ୍ପିଟାଲ ଦୌଡ଼ିବା ପାଇଁ ପଡ଼ିଲା। ତ ସବୁ ଗୋଟେ ଭିଣାଭିଣି ହେଇ ପଡ଼ିଛି। ଆଉ ଏବେ ଟିକେ ଭଲ, ତ ଭାବୁଛି ଟିକେ ଘର ଉପରଟା ବି ଝଡ଼ାଝଡ଼ି କରିଦେବି। ଟିକେ ଗଡ଼ିଥିଲି ଖାଇକି, ଗଡ଼ି ସାରିଲା ପରେ ହିଁ ଏବେ ଷ୍ଟାର୍ଟ କରୁଛି। ଆଉ ଏଠି ବୁରାଟା ନେଇକି ରଖିଦିଏ କ୍ୟାଣ୍ଟିନ୍ ଯେଉଁ ସାମାନ ଗୁଡ଼ା। ଆଗେ ଚାଉଳଟା, ଏଇଟା ଚାଉଳଟା ରଖେ। ଧୀରେ ଧୀରେ କରିକି ରହିବି 2 ଦିନ, ମାନେ ଗୋଟେ ରୁମ୍କୁ ଗୋଟେ ଗୋଟେ ଦିନ କରିକି ହିଁ ଧୁଆ ଧୁଇ ବି ଟିକେ କରିବି ସେ ଉପର ଗୁଡ଼ା। ତ ତାପରେ ରଖିବି। ଏଗୁଡ଼ା ସବୁ ଏଇ ଅରେଞ୍ଜ କଲର୍ର ତିନିଟା ଆଣିଲି। ଆଉ ଏଇଟା ତିନିଟାକୁ 100 ଟଙ୍କା ପଡ଼ିଲା, ତିନିଟାକୁ 100 ଟଙ୍କା ପଡ଼ିଲା। ଏଇଟା ଭଲ କ୍ୱାଲିଟିରଟା ଏଇଟା ଡବାଟା। ଆଉ ସେମ୍ ଏଇଥିର ହିଁ ଏଇଟା ଆଉ ତିନିଟା, ଏଇଟା ଛଅଟା, ଟୋଟାଲ ଛଅଟା ଏଇ ସାଇଜ୍ର। ଆଉ ଏଇଟା ଧୋଇକି ମାନେ ଶୁଖେଇବି, ତାପରେ ଯାଇକି ରାସନ ସବୁ ପ୍ୟାକିଂ କରାହବ। ଆଉ ଏଇଟା ପିଙ୍କ କଲର, ଏଇଟା ପିଙ୍କ କଲର। 1, 2, 3, 4, ଛଅଟା ଅଛି। ଛଅଟାକୁ ପଡ଼ିଲା ଏଇଟା 80 ଟଙ୍କା। ତାଠୁ ଏଇଟା ଟିକେ ଲୋ କ୍ୱାଲିଟିଟା, ସେଇଟା ୟାଠୁ ଭଲ କ୍ୱାଲିଟି। ଆଉ ସେଇଥିରେ ଚାମଚ ବି ଦେଇଛି, ଛୋଟ ଛୋଟ ଚାମଚ। ଆଉ ଏଇଟା ତିନିଟାକୁ ପଡ଼ିଲା 60 ଟଙ୍କା। ଏଇଥିରେ ବି ଚାମଚ ଦେଇଛି। ଏଇଟା ବି ଭଲ କ୍ୱାଲିଟିର ଇଏଟା, ଏଇଟା ବି ପିଙ୍କଟା। ଆଉ ଏଇଟା ବି 60 ଟଙ୍କା, ଏଇଟା ବି ସେମ୍ଟା। କେମିତି ଲାଗୁଛି ଡବା ଗୁଡ଼ା, କଣ୍ଟେନର ଗୁଡ଼ା କହିବେ। ଆଉ ସେ ଏଇଗୁଡ଼ା ହେଉଛି, ମୁଁ ଏସବୁ ଡବା ଗୁଡ଼ା ମାର୍କେଟରୁ ଆଣିଥିଲି। ଆଉ ଏଇଟା ହେଉଛି ମୁଁ ଯାଇନଥିଲି, ହଜବେଣ୍ଡ ନେଇକି ଆସିଥିଲେ କୁକର। ବହୁତ ଦିନର ଇଚ୍ଛା ଗୁଡ଼ା ମୋର ପୂରଣ ହେଲା, ରେଡ୍ କୁକର। ଏଇଟା ଦେଖନ୍ତୁ କଭରଟା। ବହୁତ ଦିନର ଇଚ୍ଛା ଥିଲା ଗୋଟେ କୁକରଟେ, ଏଇ ଟାଇପ୍ର କୁକରଟେ ଆଣିବି ଆଣିବି, କିନ୍ତୁ ମୁଁ ଭାବୁଛି ଏଇଟା ମାନେ ଏବେ ୟୁଜ୍ କରିବି ନାହିଁ, କାହିଁକିନା ଆମର ଆଉ 5 ମାସ ଅଛି, ଟ୍ରାନ୍ସଫର ହବ। ପ୍ୟାକିଂ ସେମିତି ହିଁ ପ୍ୟାକିଂ କରାହେଇଥିବ, ପୁରୁଣା ଗୁଡ଼ା ୟୁଜ୍ କରାହେଉଥିବ। ଏଇଠୁ ଟ୍ରାନ୍ସଫର ହେଲା ପରେ ଯୋଉଠି ବି ରହିବି ସେଇଠି ୟୁଜ୍ କରିବି। ବେକାର 5 ମାସ ରହିବୁ, ବେକାର ୟୁଜ୍ କରିବି, ପୁଣି ପ୍ୟାକିଂ କର। ତ ଦେଖନ୍ତୁ, ଏଇଟା ହେଉଛି ପ୍ରେଷ୍ଟିଜରଟା। ଆଉ ୟା ରେଟ୍ ମୋତେ ଜଣା ନାହିଁ, ମୁଁ ଜାଣିନି ୟା ରେଟ୍ କେତେ ନେଇଛି କେଜାଣି। ଏଇଟା 2700 ପଡ଼ିଛି, ମାନେ 2700 ରେଟ୍ ଅଛି, କିନ୍ତୁ କେତେ ପଡ଼ିଥିବ ମୁଁ ଜାଣିନି। କ୍ୟାଣ୍ଟିନରେ ପ୍ରାୟ ସେଇ ପ୍ରାୟ କହୁଛି 1500 ପାଖାପାଖି ପଡ଼ିଥିବ ଏଇଟା। ଆଉ ଏଇଟା ଚଉଡ଼ା ଅଛି, ଦେଖନ୍ତୁ, ଏଇ ଟାଇପ୍ର ପୁରା ଚଉଡ଼ା ଅଛି। କଲରଟା ମସ୍ତ ଲାଗୁଛି, ଏଇ କଲର ବି ମୋର ପସନ୍ଦ, ରେଡ୍। ଏଇଟା ଜମା ଖୋଲି ନଥିଲି। ଆଉ ଏଇଟା ଗୋଟେ।
ଏଇଟା ବି କ୍ୟାଣ୍ଟିନ୍ରୁ ଆସିଛି ଇଣ୍ଡକ୍ସନଟା। ଏଇଟା ବି 1900 ୱାଟ୍ର, 1 ଇୟର୍ ୱାରେଣ୍ଟି ଅଛି, 5045 ରେଟ୍ ଅଛି। ଏଇଟା ବି ସେ କମ୍ ପଡ଼ିଥିବ, 5000 ମାନେ 3000, 3000 କି 2500 ପଡ଼ିଥିବ ଏଇଟା। ଏଇଟା ବି ଏବେ ୟୁଜ୍ ହବ ନାହିଁ। ଇଣ୍ଡକ୍ସନ୍ ଗୋଟେ ଅଛି, କିନ୍ତୁ ସେଇଟା ଟିକେ ମାନେ ଖରାପ ହେଇଯାଇଥିଲା, ତ ହଜବେଣ୍ଡ କହିଲେ ଏଇଟା ନେଇ ଆସିବା ଗୋଟେ। ଏଇଟା ଦେଖନ୍ତୁ, ଏଇଟା ବି ପ୍ରେଷ୍ଟିଜରଟା, ଏଇଟା ବି ରଖିଦଉଛି। ଏଇଟା ବି ଏବେ ୟୁଜ୍ ହବାର ନାହିଁ, ବେଡ୍ ବକ୍ସରେ ବାସ୍ ରଖିଦେବି। ଆଉ ଏଇଟା ବି ତ ଅଟା ଫଟା ନାହିଁ ତ, ମ୍ୟାଗି ଫେଗି ଅଛି। ଏରିଅଲର 3 କେଜି ବାଲା ସର୍ଫ। ଆଉ ଏଇଟା
ହର୍ସିଜର ଲଗାନ୍ତି ବ୍ରେଡରେ।
ଏଇଟା ବ୍ରେଡ୍ ଲଗାନ୍ତି?
ହଁ, ବ୍ରେଡ ଲଗେଇକି ବ୍ରେଡଟା ଗରମ କରିକି।
ଆମେ ତ ଗାଉଁଲି ଝିଅ, ଏଗୁଡ଼ା ଆମେ ଦେଖିନଥିଲୁ, କୋଉଠି ଖାଇବୁ?
ଏଇଟା ବ୍ରେଡଟା ଗରମ କରିକି ତାପରେ ଏଟା ଲଗାନ୍ତି।
ଆମ ବାପା ସିନା ଏଗୁଡ଼ା କିଣନ୍ତି, ଡାଡି କିଣନ୍ତି, ଆମ ଗାଉଁଲି ଛୁଆ ଏଗୁଡ଼ା ଆମେ ଦେଖି
ଗୋଟେ ଏଇଟା ଚକୋଲେଟ ବାଲା କିଣିବା, ଆଉ ଗୋଟେ ବାଦାମ ବାଲା କିଣିକି ରଖିଛୁ ଆଗରୁ।
ହଁ।
ହଁ, ବାଦାମ ବାଲା ଗୋଟେ ଅଛି ଆଉ ଗୋଟେ ଚକୋଲେଟ।
ଓହୋ, ବାଦାମ ବାଲାଟା ବି ଏଠି ଥିବ କୋଉଠି।
ନା, କିଣିକି ଆଗରୁ ରଖିଥିଲ।
ଦିଟା।
ମାମା, ଆଗରୁ କିଣିଛ ସେଇଟା।
ଏଇଟା ଚାରିଟା ଗୁଲାବ ଜାମୁନ। ଏବେ ଆସୁଛି ମକର ସଂକ୍ରାନ୍ତି, ଗାଁକୁ ଯିବି, ପୁଳାଏ ଗୋଲାପ ଜାମୁନ ବନେଇକି ନେବି। ରସଗୋଲା ବନେଇ, ରସଗୋଲାଟା କିଣା ହେଇକି ଯିବ, କିନ୍ତୁ ଗୋଲାପ ଜାମୁନଟା ବନେଇବି। ବହୁତ ବର୍ଷ ହେଲାଣି ଯାଇନି ନା, ତ ଗୋଳାଏ ମିଠା ଧରିକି ଟିକେ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ହଜବେଣ୍ଡଙ୍କର କଲର୍। ଏଇଟା ଫୋମ୍ ବାଲା ସେଇ, ଏଇଟା ବର୍ତ୍ତନ ସଫା କରା କଷ୍ଟେଡ। ଏଇଟା କ'ଣଟା? ଏଇଟା ସାବୁନ କେସ୍।
ଦେଖୁନ।
କ'ଣ ପାଇଁ ସାବୁନ କେସ୍ ଥିଲା ଧରିକି ଆସିଲେ ତ ଡାଡି?
ବେକାରିଆ।
ବେକାରିଆ।
ଚାରି ପାଞ୍ଚ ପଡିଛି ଆମ ଘରେ ମା।
ହଁ ବା, ଏଇଟା ତେଲଟା, ମୁଣ୍ଡ ଲଗା ତେଲଟା। ତେଲ ବି କିଏ ଲଗଉଛି? ବର୍ନଭିଟା ତ ମାନେ ଯେଟା ଏକ୍ସଟ୍ରା ନେଇ ଆସୁଛନ୍ତି, କାହିଁକିନା ସାରି ଦଉଛ।
ଗୋଟେ ଡବା ଆଗରୁ ଅଛି। ତାପରେ ଆଉ ଗୋଟେ ଆଉ ଗୋଟେ ବେଡ ବକ୍ସରେ ଦି ତିନିଟା ପଡିଛି।
ଆମ ଘରେ ମାନେ ହଁ ବାବା, ଏଟା ଏକ୍ସଟ୍ରା ନେଇ ଆସୁଛନ୍ତି, କେତେବେଳେ ପୁଣି ଆଣି ହବ ନ ହବ ସେଇଥିପାଇଁ। ତ ଏଟା ତେଲ। ଆଉ ଏଇଟା ହେଉଛି ଏଇ ଯୋଉ ହ୍ୱାଇଟ୍ କପଡ଼ାରେ ସାଇନିଂ, ତ ଏଇ ହ୍ୱାଇଟ୍ କପଡ଼ାରେ ଟିକେ ମାନେ ଗୋଟେ ବୁନ୍ଦ ଦେଇକିରି ଇଏ କରନ୍ତି, ତ ଏଟା ହ୍ୱାଇଟ୍ ହେଇଯାଏ। ଏଇଟା ହେଉଛି ଘିଅଟା।
ତାପରେ ଜାମ୍ ଅଛି।
ଆଉ ଏଇସବୁ ମକି।
ଜାମ୍ ତଳେ ସେଇ ଡବା, କାଚ ଡବାଟା।
ଏଟା ସିମେଇଟା।
ତାର ଆଗରେ ଯୋଉ ହଁ।
ଏଟା ଜାମ୍।
ଦେଖିଲ?
ଜାମ୍।
ବୁଲିକି ଦେଖ, ବୁଲିକି।
ଏଇଟା।
ସେଟା ବୁଲାଅ ଦିଅ। ହଁ।
ଜାମଟା ଯେତେବେଳେ ଜାମ୍ମୁ କାଶ୍ମୀରରେ ଥିଲେ, ଏଇ ଜାମ୍ ବହୁତ ଆସୁଥିଲା, ଖାଉନଥିଲ।
ନା, ଅଲଗା ଜାମ୍ ଆସୁଥିଲା।
ଓଡୋନିଲ ନା ନା।
ଏଟା ବାଥରୁମ ଲଗାନ୍ତି।
ହଁ, ଓର୍ମା ଜସ୍ମିନରଟା ଏଟା।
ସେଇ ମୁଣ୍ଡରେ।
ଭାସମଲ କିଏ ଲଗେଇବ ଭାସମଲ? ତ ଡାଡି ଲଗେଇବା। ଏଇଟା ବି ସେ ବାଥରୁମ ୟୁଜ୍ ହବ।
ସାମ୍ପୁ କଣ?
ଆଉ
ଆହୁରି ଅଛି ବୋଧେ।
ଏ ମାସ କହିଥିଲି ମୁଁ ହେଡ୍ ଆଣ୍ଡ ସୋଲ୍ଡରର ସାମ୍ପୁ ଆଣିବ, କାହିଁକି ନା ଉପି ପ୍ରବଳ ହଉଛନ୍ତି, ତ ଦିଟା ହେଡ୍ ଆଣ୍ଡ ସୋଲ୍ଡରର ସାମ୍ପୁ ଆଣିଛନ୍ତି। ଆଉ ଏଇଟା ମକିଟା କେତେଟା, ଏଇଟା ପିଲାମାନେ ଥଣ୍ଡା ଦିନେ ନା ଖାଇବେ, ଚାରିଟା ମକି ନେଇ ଆସିଛନ୍ତି। କର୍ପୂର କଣ ଚିଲାରା। ଆଉ ଏଇଟା କହୁଥିଲୁ ନା ବାଦାମଟା? ଏଇଟା କ୍ଷୀର ସଙ୍ଗେ, ହଁ, ଏଇଟା କ୍ଷୀର ସହିତ ପିଇବ, ଏଇଟା ବାଦାମଟା, ଆଲମଣ୍ଡ ଗୁଣ୍ଡଟା।
ନା। ମାମା। ସେ ଯୋଉ କହିଲିନି, ସେଇଟା ଆଉ ଆହୁରି ଗୋଟେ ଆଗରୁ କିଣିକି ରଖିଥିଲ।
ଓହୋ, ଲିକ୍ୱିଡଟା ଯେ, ଲିକ୍ୱିଡଟା ଏଇଟା କହୁଛୁ ତ?
ନା, ଆଗରୁ ଦେଖୁଛି ହର୍ଷିରେ ଏଇଟା ମିଲ୍କଶେକ୍ ବନେଇଲେ ସେଟା ପକାନ୍ତି।
ଏଇଟା ଚକୋଲେଟ।
ନହେଲେ
ଏଇଟା କୋଉଥିରେ ଖାଇବ?
ଦୁଧ ନହେଲେ।
କେକ୍, ଦୁଧ।
ଦୁଧ ଯୋଉଥିରେ ହେଲେ ବି।
ଖା, ଏଇଟା ମତେ ବାନ୍ତି ଲାଗେ ଖାଇଲା ବେଳକୁ। ଏଟା
ମିଲ୍କ ମେଡ୍ ମାମା, ସେଣ୍ଟ ଆଉ କଣ?
ପରଫ୍ୟୁମଟା। ଆଉ ମୋ ହଜବେଣ୍ଡଙ୍କର ବିନା ପରଫ୍ୟୁମରେ ଆଉ ପିଲାମାନେ ବି ବିନା ପରଫ୍ୟୁମରେ ବାହାରିବେ ନାହିଁ, ତାଙ୍କ ପାଇଁ। ଆଉ ମ୍ୟାଗିଟା ଆଣିଥିଲେ, ମ୍ୟାଗି ବାହାର କରିକି ଖାଇସାରିଲେଣି।
ତିନିଟା, ଚାରିଟା, ପାଞ୍ଚଟା।
ଆଠଟା ଅଛି।
ଆଉ ଦିଟା ବାହାର କରିକି ଖାଇ ଦେଇଛ ନା?
ଛଅଟା, ସାତଟା, ଆଠଟା। ଦିଟା ନୁହେଁ, ଗୋଟେ।
ଆଉ ଏଇଟା ହଉଛି ସେଇଟା
ମିଲ୍କ ମେଡ୍।
ଫେୟାର ଲଭଲି ଦିଟା ଥିଲା, ଏଇଟା ଫେୟାର ଲଭଲି ଦିଟା, ଏଟା ଇଜିଟା।
ମାମା, ସେଇପଟେ, ସେଇପଟେ, ସେଇପଟେ।
ହଁ, ଏଇଟା ହଉଛି ଗାର୍ନିୟର ସ୍କିନ୍ ନେଚୁରାଲ୍ସ ଫେସ୍ ୱାଶଟା, ଫେସ୍ ୱାଶଟା ଏଇଟା।
ଡାଡି 10ଟା ଖଣ୍ଡେ ଆଣିଥିଲା ମ୍ୟାଗି। 10ଟା ଖଣ୍ଡେ ଆଣିଥିଲା।
ଭେସଲିନ୍ ଦିଟା ନା ଭେସଲିନ୍ ଗୋଟେ?
ଭେସଲିନ୍।
ଭେସଲିନଟା ବଡି ଲୋସନଟା ଏଟା। ବାସ୍ ଏତିକି। ଏଇଠି ବି ପ୍ୟାକିଂ ହେଇଛି। ଏଗୁଡ଼ା ସାଉତିକି ରଖିଲା ବେଳକୁ ବିସ୍କିଟ୍, ପାମ୍ପଡ଼, ଛଣାଛୁଣି। ଏଇଟା ବି ପାମ୍ପଡ଼। ଏଇଟା ଖିଚୁଡ଼ି ବାଲା ଦଲିଆଟା ନେଇ ଆସିଛନ୍ତି। ଏଇଥିରେ ବି ପାମ୍ପଡ଼, ଫୁଟଣ, ପଞ୍ଚ ଫୁଟଣ ଆଉ ଛତୁଆ। ଏଇଟା ପାର୍ଲାଜି ବିସ୍କିଟ୍, ଆଉ କ'ଣ, ଏଇଟା ଶାଗୁ ଆଉ ପାସ୍ତାଟା।
ପାସ୍ତା।
ଏଇଟା ସବୁ ସାଇତିକି ରଖିବି।
ମା, ସେଇ ବୁରା ଭିତରେ ଆହୁରି ଅଛି।
ମୋର ଜଣେ ଆଗରୁ ଜଣେ କହିଥିଲେ ଦେଖେଇ ହେଉଛି, ସେମିତି ଦେଖେଇବାର କିଛି ନାହିଁ। ମୋ ଡେଲି ଲାଇଫ୍ ମାନେ ଯାହା ଯାହା କରୁଛି ସେଇଟା ଆଉ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ମୋର ଫ୍ୟାମିଲି, ସେଇଥିପାଇଁ ସେୟାର କରିଦେଉଛି ଆପଣମାନଙ୍କ ସହିତ। ତ ଏଇଟା ସବୁ ମୁଁ ସାଇତିକି ରଖିବି ଆଗରେ। ସେଇଟା କ୍ଲିନ୍। ଏ ବାପା, ଏଇଟା ସବୁ ରାସନ। ଏଇଟା ହେଉଛି ମୁଗଫଲିଟା। ଏଇଟା ସବୁ ପ୍ୟାକ୍ କରିବି। ବେଡ଼ଟା, ବେଡ଼ସିଟ୍ଟା ଧୁଆ ହବ, ସେଥିପାଇଁ ବେଡ଼୍ ଉପରେ ହିଁ ରଖିଦେଲି। ମଟର କ'ଣ କ'ଣ ପଡ଼ି ପଡ଼ି ଯାଇଛି। ମସୁର ଡାଲିଟା, ଏଟା ସୁଜିଟା ଥିଲା ଏଇଠି ଥାଉ, ସୁଜିଟା ଏଇଠି ଉପରେ ଥାଉ।
ଆଉ ଗୋଟେ ପାର୍ଲେଜି କୁକିଜ୍ ଆଣିଥିଲା ଡାଡି, ସେଟା ଦୀପୁ ଖାଇଦେଲା।
ତେଜପତ୍ରଟା।
ମାମା।
ହଁ।
ଆଉ ଡାଡି ପାର୍ଲେଜି କୁକିଜ୍ ଆଣିଥିଲା, ସେଟା ଦୀପୁ ଖାଇଦେଇଛି।
3 ପ୍ୟାକେଟ୍ ସୋରିଷ, ରିଫାଇଣ୍ଡ 2 ପ୍ୟାକେଟ୍। ରିଫାଇଣ୍ଡଟା ଏତେ ଖର୍ଚ୍ଚ ହୁଏ ନାହିଁ। ଏଟା ଜାଲି ବାଲା ପାମ୍ପଡ଼ଟା।
ପାମ୍ପଡ଼ କେତେଟା ହେଲା କି ଅମ୍ମା?
ଏଇଟା ରିଫାଇଣ୍ଡଟା। ହଁ।
ପାମ୍ପଡ଼ କେତେଟା ହେଲା?
ପାମ୍ପଡ଼ ଗୋଟାଏ ନା ଦିଟା ଆଣିଛନ୍ତି।
ଗୋଟେ ଦିଟା ନୁହେଁ।
ଡାଲି, ବିରି ଡାଲି, ଲୁଣ, ଏଗୁଡ଼ା ସବୁ ଏଇ ବୁରାରେ, ଯୋଉ ବୁରାଟାରେ ଥିଲା ସେଟା ହେଉଛି ଦୋକାନରୁ ଆସିଥିଲା, ଆଉ ଏଇଟା ସବୁ କ୍ୟାଣ୍ଟିନରୁ ଆସିଥିଲା। କାଶ୍ମୀର ଲାଲ ମିର୍ଚ। ବାବା, ଏଇଟା ତ ଚିନିଟା, ଏଇଟା ହରଡ଼ଟା, ଆଉ ଏଠି ଇଲାଇଚି। ବା ସେଟା ଏମିତି ହିଁ ଥାଉ, ବାହାର କରିବାର ନାହିଁ। ତ ଏଇଟା ମୁଁ ନା ସଜାଡ଼ିକି ରଖିବି, ତାପରେ ଆଗେ ଯିବା, ଟିକେ ତଳକୁ ଯିବି ତଳେ। ଏବେ ମୁଁ ତଳକୁ ପଳେଇ ଆସିଲି। ଆଉ ଏବେ ଥଣ୍ଡା ହେଉଛି ନା, ତ ତଳେ ବଢ଼ିଆ ଟିକେ ଟିକେ ହାଲକା ଖରା ଦେଉଛି, ଆଉ ପାଇପ୍ରେ ପାଣି ବି ଆସୁଥିଲା। ତ ମୁଁ ଭାବିଲି ଯେ ମାନେ ତଳେ ସବୁ ଡବା ଫବା ନେଇକି ଯାଏ। ଆଉ ହଜବେଣ୍ଡ ପାଟି କରୁଥିଲେ, କହୁଥିଲେ ତଳେ ସଫା କରୁଛ, ତୁମକୁ ପାଣି ଅଭାବ ହେଉଛି। ମୁଁ କହିଲି ପାଣି ଅଭାବ ନାହିଁ ଯେ, ଏଠି ହେଉଛି ତଳେ ମୋତେ ଟିକେ ଭଲ ଲାଗୁଛି, ପାଇପ୍ରେ ପୁରା ଖୋଲା ଖୋଲା ପାଣି ବି ଆସୁଛି ଆଉ ବହୁତ ଭଲ ଲାଗୁଛି କହିକି ମୁଁ ଯାଇକି ତଳେ ସବୁ ଡବା ଗୁଡ଼ା ଧୋଇ ଦେଉଛି। ମାନେ ନୂଆ ଗୁଡ଼ା ବି ସେମିତି ରଖିବା ପାଇଁ ଜମା ଇଚ୍ଛା ହବନି। ବହୁତ ରାତି ହେଲାଣି, କାମ କରି କରିକା ତ ରୁଟି କରି ହେଲା ନାହିଁ, ଖାଇଦଉଛୁ। ଚିକେନ ଆଉ ଚିକେନ ଥିଲା ଦିନ ବେଳରେ ଚିକେନଟା, ଚିକେନ ମୁଢ଼ି ଖାଉଛୁ ଏଇଠି। ସେପଟେ ବାପ ପୁଅ ଚିକେନ ମୁଢ଼ି।
ମାମା, ଆମେ ଭାତ ଖାଉଛୁ, ଚିକେନ।
ଚିକେନ ମୁଢ଼ି।
ମାମା, ଆମେ ଭାତ ଖାଉଛୁ।
ହଁ।
ଭାତ ଖାଉଛୁ। ଚିକେନ।
ଚିକେନ ମୁଢ଼ିବା।
ଚିକେନ ଭାତ ସାଙ୍ଗରେ ଖାଆନ୍ତି। ଏଇଟା କଣ ଭାତ?
ଥାକରେ ଗୁଡ଼ା ରଖିଦେଲି ସାଇଜ କରିକି, ଏ ଥାକରେ ରଖିଦେଇଛି। ଆଉ ଏ ପୁରୁଣା ଗୁଡ଼ାର ଡାଲି ରଖିଦଉଛି, ଜାଗା ବି ହଉନାହିଁ। ବହୁତ ରାତି ହେଲାଣି ଆଉ ରାତିରେ ସବୁ ମୁଁ କରୁଛି। ଏଟା ସବୁ ଡାଲି। ଆଉ ଏଇ ଯୋଉ କଣ୍ଟେନର ଗୁଡ଼ାରେ ଏଇଟାରେ କୋଉଠି କ'ଣ ଅଛି ଜଣା ପଡୁଛି, କିନ୍ତୁ ଏଇଥିରେ ବିଲକୁଲ ଜଣା ପଡୁନଥିଲା। ତ ଆଉ ଏପଟେ ଦେଖନ୍ତୁ କେମିତି ମୋର ଏପଟେ କେମିତି ମୋର ପୁରା ଫେଲିକି ରହିଛି। ଏଇଟା ସବୁ କ୍ଲିନ୍ କରିବି। ସୋ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। Good night, bye bye.